ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟଡି ହାର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସୁସ୍ୱାଗତ। ତ ସବୁଥର ଭଳି ଆଜି ମଧ୍ୟ ଆମେ ଡିସ୍କସନ୍ କରିବା RI, ଏମିନ୍, ICDS କିମ୍ବା SFSର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆମେ ପ୍ରିଭିୟସଲି ଛଅଟି ମକ୍ ଟେଷ୍ଟ ଅଲରେଡ଼ି କରିସାରିଛେ, ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 7। ଆଉ ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଯେଉଁ ଆମେ କୋଶ୍ଚିନ୍ ମାନେ ସିଲେକ୍ସନ୍ କରୁ, ସେଗୁଡ଼ାକ ହେଉଛି ପ୍ରିଭିୟସ୍ କେଉଁ ନା କେଉଁ ଏକ୍ଜାମ୍ରେ ଆସିସାରିଛି। ଆଉ ଯେଉଁ ଟପିକ୍ଟା ମୁଁ ଆପଣଙ୍କୁ ବୁଝାଏ, ସେଇଟା ପ୍ରାୟତଃ ମ୍ୟାଥମେଟିକ୍ସର ସବୁ ଟପିକ୍, ଆଉ ସେଇଟାକୁ ଆମେ ସର୍ଟକଟ୍ ଟ୍ରିକ୍ରେ କେମିତି କମ୍ ସମୟ ମଧ୍ୟରେ ସଲ୍ଭ କରିବା, ତାର ଆମେ ଏଥିରେ ପଢ଼ୁ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କୋଶ୍ଚିନ୍ ଆଡ଼କୁ ଆଗେଇ ଯିବା। ଆଜିର ପ୍ରଥମ କୋଶ୍ଚିନ୍ କହୁଛି, "Which ratio will be the largest?" କହିବାର କଥା ହେଲା, ଏଠାରେ ଆମକୁ ଚାରୋଟି ରେସିଓ ଦିଆଯାଉଛି ଆଉ ସେ ମଧ୍ୟରେ ଏ ଚାରୋଟି ରେସିଓ ମଧ୍ୟରେ କେଉଁ ରେସିଓଟି ବଡ଼ ବୋଲି କହୁଛି। ଚାଲନ୍ତୁ ସଲ୍ଭ କରିବା। ପ୍ରଥମ ରେସିଓ ହେଉଛି 2:5, ଯେଉଁଟାକୁ ମୁଁ ଲେଖିପାରିବି 2/5। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ରେସିଓ ଅଛି, 2:5 ଯାହା, 2/5 ତାହା। ଦ୍ୱିତୀୟଟି 3/4 ଲେଖିପାରିବି ମୁଁ। ତୃତୀୟକୁ ମୁଁ ଲେଖିପାରିବି 5/6 ଆଉ ଚତୁର୍ଥକୁ ଏଜ୍ ୟୁଜୁଆଲି ମୁଁ 9/2 ଲେଖିବି। ଏବେ କଥା ହେଲା, ଏ ଚାରୋଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼, ଆମେ କେମିତି ସଲ୍ଭ କରିବା? ତ ଦେଖନ୍ତୁ, ଗୋଟେ ଛୋଟିଆ ଟ୍ରିକ୍ ଅଛି। ଆମେ କ'ଣ କରିଦେବା ନା, ପ୍ରତ୍ୟେକଙ୍କର ଲବରେ ମୁଁ ଶୂନ ଶୂନ ଆଡ଼୍ କରିଦେବି କିମ୍ବା ପ୍ରତ୍ୟେକ ଲବକୁ 10ରେ କ'ଣ କରିଦେବି, ଗୁଣନ କରିଦେବି। ସେ ସମାନ କଥା, ଆପଣ 10ରେ ଗୁଣନ କରନ୍ତୁ କିମ୍ବା 0 ଆଡ଼୍ କରନ୍ତୁ, ଏକା କଥା। ତ ମୁଁ କ'ଣ କରିଦେଉଛି, ଲବରେ ଶୂନ ଶୂନ ଆଡ଼୍ କରିଦେଉଛି। 20, 30, ଏଇଟା ହେଇଯିବ 50 ଆଉ ଶେଷଟି ହେଇଯିବ 90। ପୁଣି ଯେତିକି ହର ଅଛି, ସେ ସେମ୍ ନମ୍ବରକୁ ଲେଖିଦେବା, 5, 4, 6 ଆଉ ଏଇଟା ହେଉଛି 10। ଏବେ ଦେଖନ୍ତୁ, ଏବେ ସଲ୍ଭ କରିବା। ଦେଖନ୍ତୁ କିପରି ଆନ୍ସର୍ ବାହାରିବ। 20କୁ 5 ଭାଗ କଲେ 4, 30କୁ ଯଦି 4 କଲେ ଲଗଭଗ ମୋତେ 7.7 ମିଳୁଛି ଆଉ 4 ପଞ୍ଚା 20, 7.5। ଆଉ 50କୁ ଯଦି 6ରେ ହରଣ କରିବା ବୋଲେ 8। ସେ ବଲକା ନମ୍ବରଟା ରହିଯାଉ। ଆପଣ ଦଶମିକକୁ କ୍ଲିୟର କରିବା ମାନେ ଦଶମିକର ଯେତେ ପିଓର ଆନ୍ସର୍, ଯେତେ ଆନ୍ସର୍ ଦେବା କଥା, ସେତେ ଆନ୍ସର୍ ନଦେଲେ ବି ଚଳିବ। ସିର୍ଫ ମୁଁ 8 ପଏଣ୍ଟ ଲେଖୁଛି। ଆଉ 90କୁ ଯଦି 10ରେ ହରଣ କଲେ 9। ତ ଏଇ ଚାରୋଟି ନମ୍ବର ମଧ୍ୟରୁ କେଉଁଟା ବଡ଼ ନା 9 ବଡ଼। ଯଦି 9ଟି ବଡ଼, ଯଦି 9 ବଡ଼, ତାହେଲେ ଡେଫିନେଟଲି କହିପାରିବା ମୁଁ 9/10 ଏଇ ଭଗ୍ନାଂଶ ମଧ୍ୟରେ ବଡ଼। That means option number D, 9:10 ହେଉଛି ଏହାର ସଠିକ୍ answer. Move on to question number 2. Question number 2 କହୁଛି, a number when multiple by 21 is increased by 420, find the number. ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ର ମିନିଂ ହେଲା, ଯଦି କୌଣସି ନମ୍ବରକୁ ଆମେ 21 ସହିତ ଗୁଣନ କରିବା, ମଲ୍ଟିପୁଲ୍ ବାଇ 21 ନା, କୌଣସି ନମ୍ବର, ମନେକର ସେ ନମ୍ବରଟା ହେଉଛି ଏକ୍ସ। ଧରନ୍ତୁ ଏକ୍ସକୁ ମୁଁ ଯଦି 21 ସହିତ ଗୁଣନ କଲେ, ସେ ନମ୍ବର କ'ଣ ଇନକ୍ରିଜ୍ ବାଇ 420, ସେ ନମ୍ବରରେ ନା 420 କ'ଣ ହେଉଛି ନା ଇନକ୍ରିଜ୍ ବା ବଢ଼ିଯାଉଛି। ତ ଯେମିତି ଦିଆଯାଇଛି, ମୁଁ ସେମିତି ଲେଖିଦେଲି। କୌଣସି ନମ୍ବରକୁ ଯଦି 21 ସହିତ ଗୁଣନ କଲେ, ସେ ନମ୍ବରଟା 420 ବଢ଼ିଯାଉଛି। That means 21 into x କେତେ ନା 21x equal to କେତେ ନା x plus 420, as usual ମୁଁ ଲେଖିଦେଉଛି। ତ ଏବେ ସଲ୍ଭ କରିବା। 21x minus x equal to କେତେ ନା 420। ଆଉ 21ରୁ 21 ଏକ୍ସରୁ ଏକ୍ସ ଗଲେ କେତେ ନା 20x equal to 420। ଏବେ ଏଠି ଏକା କାଟିଦେବା। That simple that x equal to 420 by 20 ନା, ତ ମୁଁ ଏଠି 0କୁ 0 କାଟି ଦେଉଛି। 42କୁ 2ରେ ହରଣ କଲେ କେତେ ନା 21, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ଆଉ ତ ସେ ନମ୍ବରଟା କେତେ ନା 21 ହେବ ସେଇ ସଂଖ୍ୟାଟି। ତ ମୋତେ ଲାଗୁଛି ଆପଣ ଏ କୋଶ୍ଚିନ୍ର ଆନ୍ସର୍ ବି ବୁଝି ସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Move on to question number 3. Question number 3 କହୁଛି, the population of a village is 8000. ମନେକର ଏଇଟା ଗୋଟେ ଭିଲେଜ୍, ମନେକର ଏଇଟା ହେଉଛି ଗାଁ ଆଉ ଏ ଗାଁର ଲୋକ ସଂଖ୍ୟା କେତେ ନା 8000। ଠିକ୍ ଅଛି, 8000 ଏଇଟା ହେଉଛି ଗାଁ, ମୁଁ ଗାଁ ଲେଖିଦେଉଛି। If there is 10% increase every year, ତ ଟୋଟାଲ୍ ପରସେଣ୍ଟ କେତେ? ଟୋଟାଲ୍ ପରସେଣ୍ଟ ମୁଁ 100% ଧରିବି ଡେଫିନେଟଲି, କାରଣ ସେଟା ଯେତେ ବି ଜନସଂଖ୍ୟା ହେଉ, ସେ ଗାଁର ଟୋଟାଲ୍ ପରସେଣ୍ଟ କେତେ? 100% ଲେଖିବା। ତ ସେ ଗାଁରେ ପ୍ରତିବର୍ଷ କେତେ ପରସେଣ୍ଟରେ ବଢ଼ୁଛି ନା 10%ରେ ଇନକ୍ରିଜ୍ ହେଉଛି, ମାନେ ଜନସଂଖ୍ୟା ବଢ଼ୁଛି। ତ 10% ପ୍ରତିବର୍ଷ ବଢ଼ୁଛି। ଠିକ୍।
ଠିକ୍ ଅଛି। Then what will be the population after 2 year? 2 ବର୍ଷ ପରେ ସେ ଜନସଂଖ୍ୟା, ମାନେ ସେଇ ଗାଁର ଜନସଂଖ୍ୟା କେତେ ରହିବ? ଠିକ୍ ଅଛି, ଇଜି କୋଶ୍ଚିନ୍ଟେ। 8000 କେତେ ବର୍ଷରେ ବଢ଼ୁଛି? 2 ବର୍ଷରେ 10% ବଢ଼ୁଛି। ପ୍ରଥମ ବର୍ଷରେ ବଢ଼ିବ କେତେ? 10% ବଢ଼ୁଛି, ମାନେ କେତେରେ 10% ବଢ଼ୁଛି? 100ରେ 10% ବଢ଼ୁଛି। ତ 100ରେ 10କୁ କ'ଣ କରିବା? ଯୋଗ କରିଦେବା। That means 110%। ଆଉ ଦ୍ୱିତୀୟ ବର୍ଷ ବି ସେମ୍, 100 ପ୍ଲସ୍ 10, 110%। ପ୍ରଥମ ବି 110%, ମାନେ 110% ହିସାବରେ, ଦ୍ୱିତୀୟରେ ବି 110% ହିସାବରେ। ତ 2 ବର୍ଷକୁ ଚାଲନ୍ତୁ ସଲ୍ଭ କରିବା। 110 by 100, କାରଣ 110ର ମିନିଂ କ'ଣ? 110 ବାଇ 100 ଗୁଣନ ସେ 110 ବାଇ 100 ଏକା। ଚାଲନ୍ତୁ ସଲ୍ଭ କରିବା। ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେବା। ଏ ଜିରୋକୁ ଏ ଜିରୋ କଟିଲା, ଏଇ ଜିରୋକୁ ଏ ଜିରୋ କଟିଲା। ତ ବଳକା କେତେ ରହିଲା ନା 80 into 11 into 11। ଠିକ୍ ଅଛି। ଆଉ ଆମେ ଜାଣୁ ଗୋଟେ ବଢ଼ିଆ, 80କୁ 80 ଲେଖିବା ଆଉ 11ର ସ୍କୋୟାର କେତେ? 121 ନା? ତ ଦେଖନ୍ତୁ, 80 ଇଣ୍ଟୁ 120 ହେବ ସଠିକ୍ ଆନ୍ସର୍, ଯେଉଁଟାକୁ ମୁଁ ଆପଣଙ୍କୁ ସଲ୍ଭ କରିଦେଉଛି। ଆଠ ଏକ କେତେ ନା ଆଠ, ଆଠ ଦୁଣେ 16, ଛଅ ଏକ ଅଛି, ଆଉ ଆଠ ଏକ ଆଠ ଏକ ନଅ। ଆଉ ଏ ଜିରୋକୁ ଗୋଟେ ଜିରୋ, ତ ଗୋଟେ ଜିରୋ ଦେଇଦେବା। That means 9680। ସେ ଗ୍ରାମର ଜନସଂଖ୍ୟା 2 ବର୍ଷ ପରେ 9680 ହେଇଯିବ। ଆପଣ ବୁଝିସାରିଛନ୍ତି। ଏ ନମ୍ବରଟି ବହୁତ ଇଜି ଥିଲା। ଟିକେ ଯଦି ଆପଣ ଟ୍ରିକ୍ ଆପ୍ଲାଏ କରିବେ, ଆହୁରି ସର୍ଟକଟ୍ରେ ହେଇପାରିବ। କିନ୍ତୁ ମୁଁ ଚାହୁଁନି ସେ ଟ୍ରିକ୍ ଏବେ ଆପଣ ଜାଣନ୍ତୁ, ଆପଣ ଟିକେ ବେଶୀ କ୍ଲିୟର କରନ୍ତୁ। Move on to question number 4. ନା, ମୁଁ କହିବା କଥା ହେଲା, ଏ ନମ୍ବରରେ ଆପଣ ସେତେ ହାଇ ଟ୍ରିକ୍ ୟୁଜ୍ କରନ୍ତୁନି, କାରଣ ସେ ଟ୍ରିକ୍ ଯେଉଁଟା ମୁଁ କହିବି, ସେଟା ହୁଏତ ଆପଣମାନେ ବୁଝି ବି ନପାରିବେ। Question number 4. The product of two whole number is 1500 and their HCF is 10. Find the LCM. HCF ଏବଂ LCM ର କୋଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ ଗୁଡ଼ାକରେ, ସବୁ ଏକ୍ଜାମ୍ରେ ଆସିଥାଏ। ସେ ମଧ୍ୟରୁ ଗୋଟେ ବ୍ୟୁଟିଫୁଲ୍ କୋଶ୍ଚିନ୍ଟେ ଦେଖନ୍ତୁ। The product of two whole number is 1500. କହିବାର କଥା ହେଲା, ଆପଣ ଜାଣିଛନ୍ତି ଯେ HCF into LCM ର ସୂତ୍ର କ'ଣ? ମୁଁ ବାରମ୍ବାର କହିଛି, ବହୁତ ଥର କହିସାରିଛି ଯେ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କ'ଣ? ପ୍ରଡ଼କ୍ଟ ଅଫ୍, ମୁଁ ଲେଖିଦେଉଛି ଏଠି, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ। ଠିକ୍ ଅଛି, ନମ୍ବର୍ସ। That means ଏଠି HCF କେତେ ଦେଇଛି ନା 10 ଦେଇଛି। LCM ଆପଣଙ୍କୁ ଫାଇଣ୍ଡ କରିବାର ଅଛି। ଇକ୍ୱାଲ୍ ଟୁ କେତେ? That means 1500 ଦେଇଛି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ପ୍ରଥମରୁ ହିଁ। ତ ମୁଁ କହିପାରିବି LCM କେତେ ହେବ? LCM ହେବ 1500ରେ 10 କ'ଣ କରିଦେବା? ହରଣ କରିଦେବା। ତ ଏଠି କରିଦେଉ, ଜିରୋରୁ ଜିରୋ କଟିଗଲା, ବଳକିଲା କେତେ? 150। ଇଏ ହେଉଛି ୟାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଲରେଡ଼ି ଦିଆଯାଇ ସାରିଛି। Move on to question number 5. Question number 5. An amount of 1470 is divided between Anant and Mohan. ମନେ କରନ୍ତୁ ଏଠାରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଇଏ ହେଉଛନ୍ତି ଅନନ୍ତ, ଇଏ ଲେଖିଦେଉଛି, ଆଉ ଇଏ ହେଉଛନ୍ତି ମୋହନ, ଏମ୍। ଏ ଦୁଇ ଜଣଙ୍କର ratio, amount of 1470 is divided between Anant and Mohan in the ratio of 3:4. ତ ଯେଉଁ 1417 ଟଙ୍କା ଅଛି ନା, ରୁପିଜ୍, ଏଇ ଦୁଇ ଜଣଙ୍କୁ ତ ବାଣ୍ଟି ଦିଆଯାଇଛି, କିନ୍ତୁ କେତେ କେତେ ବଣ୍ଟା ଯାଇଛି ସେଟା କହିନି। କିନ୍ତୁ ଏମାନଙ୍କର ରେସିଓ ଦିଆଯାଇଛି 3:4। That means ଇଏ ତିନି ଭାଗ ପାଉଛି ଆଉ ଇଏ ଚାରି ଭାଗ ପାଉଛି। କହିବାକୁ ଗଲେ ମୋହନ ଟିକେ ବେଶୀ ଟଙ୍କା ପାଉଛି। ତ ଆମକୁ ଜାଣିବାର ଅଛି ଯେ ମୋହନ କେତେ ଟଙ୍କା ପାଉଛି। ଦେଖନ୍ତୁ, ଯଦି ମୋହନ କେତେ ଟଙ୍କା ପାଉଛି, ଡେଫିନେଟଲି ସେ ବେଶୀ ଟଙ୍କା ଏକା ପାଇବ। କିନ୍ତୁ କିପରି ପାଇବ? ଚାଲନ୍ତୁ ସଲ୍ଭ କରିବା। ମନେ କରାଯାଉ ମୁଁ ଏଇ ଥ୍ରୀକୁ, ଏଟାକୁ ମୁଁ 3x ନେଲି ଆଉ ମୋହନକୁ ମୁଁ 4x ନେଲି। ଆଉ ଏ 3x plus 4xର ଭ୍ୟାଲ୍ୟୁ କେତେ ଦିଆଯାଇଛି ନା 1470 ଟଙ୍କା ଦିଆଯାଇଛି। That means 7x equal to କେତେ? ସେଇ 1470। ଆଉ ଏକ୍ସ ବାହାର କରିବାର ଅଛି ମୋତେ। ଏକ୍ସ ବାହାର କଲେ କେତେ ହେବ ନା ସାତରେ କଟିଲେ ସାତ ଦୁଣେ 14, 70କି କଟିଲେ 210। ତ ଏକ୍ସର ଭ୍ୟାଲ୍ୟୁ 210। କିନ୍ତୁ ଆପଣଙ୍କର ଅନନ୍ତ ଯେଉଁଟା, ଅନନ୍ତର କେତେ? 3x ନା? 3x କହିଲେ କେତେ? 3 into 200, that means 300, three one za three, three two za six, 630 ଟଙ୍କା ଇଏ ପାଉଛି। କିନ୍ତୁ କୋଶ୍ଚିନ୍ ପଚାରୁଛି ମୋହନର। ମୋହନର ତ 4x, That means 4 into 210, 4 0 4 1 ଯା 4, 4 2 ଯା 8। That means 840 ଟଙ୍କା ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ଆପଣ ଜାଣିସାରିଲେଣି। ତ ଏଭଳି କେତୋଟି ମୋର ଛୋଟ ପ୍ରୟାସ ଆପଣଙ୍କର ଭବିଷ୍ୟତ ପାଇଁ, ଏ ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓ ଲାଗୁଛି, ଦେଖନ୍ତୁ, ମୁଁ ନିଜ ଟଫ୍ ସମୟ ମଧ୍ୟରୁ, ମୋ ବିଜି ପିରିୟଡ଼ରୁ ଆପଣଙ୍କୁ କାଢ଼ିକି ଦେଉଛି। ହୁଏତ ମୋ ମଧ୍ୟରେ ଏତେ ଟ୍ୟାଲେଣ୍ଟ ନଥିବ, ମୁଁ ଜାଣିଛି, କିନ୍ତୁ ଗୋଟେ ଏକ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ। ମୋତେ ଲାଗୁଛି ଆପଣମାନେ ମୋ କଥା ବୁଝି ସାରିଥିବେ ଆଉ ଦୟାକରି ମୋତେ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। Move on to question number 6. Question କହୁଛି, a person salary was increase from rupees 700, sorry, 7200 to 800, 8100. ଦେଖନ୍ତୁ କ'ଣ କହିଛି। ଜଣେ ବ୍ୟକ୍ତି ଅଛନ୍ତି, ତା ସାଲେରୀ କ'ଣ ହେଉଛି? ଇନକ୍ରିଜ୍ ହେଉଛି। ମାନି ନିଅନ୍ତୁ କି ତାର ପରଫର୍ମାନ୍ସ ଟିକେ ଭଲ ହେଲା, ସେ କୌଣସି ଜବ୍ କରୁଛି କିମ୍ବା କୌଣସି ହାଇଫାଇ ଗୋଟେ କମ୍ପାନୀରେ ଅଛି, ସେ ବହୁତ ଭଲ କାମ କଲା, ଯେଉଁଥିପାଇଁ ତାର ସାଲେରୀ କ'ଣ ହେଲା? ଇନକ୍ରିଜ୍ ହେଇଛି। ତ ପ୍ରଥମେ ତାକୁ 7200 ଟଙ୍କା ମିଳୁଥିଲା, ବର୍ତ୍ତମାନ ସେ କେତେ ପାଉଛି ନା 8100 ଟଙ୍କା ସେ ପାଉଛି। ତ ସେ କେତେ ଟଙ୍କା ତାର ଇନକ୍ରିଜ୍ ହେଇଛି? ଡେଫିନେଟଲି ତାର 900 ଟଙ୍କା ଇନକ୍ରିଜ୍ ହେଇଛି ନା। 900 ଟଙ୍କା କେତେରେ ଇନକ୍ରିଜ୍ ହେଉଛି ନା ଆପଣଙ୍କର 7200ରେ 900 ଟଙ୍କା ଇନକ୍ରିଜ୍ ହେଇଛି। ତ ତା ପରସେଣ୍ଟ ଇନକ୍ରିଜ୍ କଥା ପଚାରୁଛି। ଡେଫିନେଟଲି ତା ପରସେଣ୍ଟ ଇନକ୍ରିଜ୍ ସଦାବେଳେ ପୂର୍ବ ପଇସାରେ ହୁଏ। ପ୍ରଥମେ 7200 ପାଉଥିଲା, ଏବେ 900 ଟଙ୍କା ବେଶୀ ପାଉଛି, ଇଣ୍ଟୁ କେତେ ନା 100। ତ ଦେଖିବା, ସଲ୍ଭ କରିବା। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା। ଆଉ ପୁଣି ଦେଖନ୍ତୁ, 900 900 ହେଲେ ନଅରେ କାଟିଲେ ନଅ, 900, ନଅରେ କାଟିଲେ ଆଠ, ତ 8 by 100, 100 by 8। ଆଉ ଦେଖନ୍ତୁ, 100 ବାଇ ଏଇଟ୍କୁ ସଲ୍ଭ କଲେ 12 ଅଷ୍ଟା 96। That means ଏଠି ଆପ୍ରୋକ୍ସିମେଟଲି ଏ ଦିଆଯାଇଛି, that means option A ଏହାର ସଠିକ୍ ଆନ୍ସର୍। ମାନେ ଦେଖନ୍ତୁ, ପାଖାପାଖି ସେ 12%ରୁ ଟିକେ ବେଶୀ ସେ ରୋଜଗାର କରୁଛି, that means ତାର ସାଲେରୀ ବଢ଼ିଛି। Move on to question number 7. Move on to question number 7. ଆଉ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କର ପ୍ରଫିଟ୍ ଆଉ ଲସ୍ର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। ପ୍ରଫିଟ୍ ଆଣ୍ଡ, ମୁଁ ଲେଖିଦେଉଛି ଏଠି, ପ୍ରଫିଟ୍ ଆଣ୍ଡ ଲସ୍ର। ପ୍ରାୟତଃ ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ଆଉ ମୁଁ ନିଜେ ଚାହେଁ ଏ ନମ୍ବରଟା ଆପଣ କ'ଣ ନା କମେଣ୍ଟ ବକ୍ସରେ, ଆପଣ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ କରିକି ଦିଅନ୍ତୁ। ଦେଖିବା କେତେ ଜଣ ଭାଇ ଏହାର ସଠିକ୍ ଆନ୍ସର୍ ବାହାର କରିକି ଦେବେ। ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, କିନ୍ତୁ ଆପଣ ସଲ୍ଭ କରିପାରିବେ ବୋଲି ମୋର ଆଶା। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ଆଇଡ଼ିଆ ଦେଉଛି। ଏ ଗୋଟେ ଆଇଟମ୍କୁ 8000ରେ କିଣିଛି। ମନେକରଟା ସେଇଟା ଗୋଟେ ଟିଭି, ମାନି ନିଅନ୍ତୁ ସେଇଟା ଗୋଟେ ଟିଭି। ଏ ଗୋଟେ ଟିଭିକୁ ସେ 8000 ଟଙ୍କାରେ କିଣିଲା। ପୁନଶ୍ଚ ତାର କ'ଣ ଟିକେ ମୁଡ଼୍ ଚେଞ୍ଜ ହେଇଗଲା, ସେ ଆଇଟମ୍କୁ ବିକୁ ମାନେ କ'ଣ କରିଛି? ବିକ୍ରି କରିଦେଇଛି। କେତେରେ ନା 10%ର ପ୍ରଫିଟ୍ରେ। ପୁନଶ୍ଚ ବି ସେଇ ସେମ୍ ଆଇଟମ୍କୁ, ସେ ଟିଭିକୁ ଏକା କ'ଣ କରିଛି? ସିକୁ ବିକି ଦେଇଛି ନା କେତେରେ ନା 20%ର ଲସ୍ରେ। କୋଶ୍ଚିନ୍ଟା ଏମିତି ଅଛି, ଆପଣଙ୍କୁ ସଲ୍ଭ କରିବା ଦାୟିତ୍ୱ ଆପଣଙ୍କର। ଠିକ୍ ଅଛି, ମୋତେ ଲାଗୁଛି ଆପଣ ସଲ୍ଭ କରିପାରିବେ। ଆପଣମାନେ ବହୁତ ଇଣ୍ଟେଲିଜେଣ୍ଟ, ଆପଣ ସଲ୍ଭ କରିପାରିବେ। Move on to question number 8. Question number 8, a number when divided by 119 leaves 19 as remainder. If it is divided by 17, it will leaves a remainder. ଆଚ୍ଛା, ଏଇଟା ହେଲା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ କିପରି ସଲ୍ଭ କରିବା। ନମ୍ବର ସିଷ୍ଟମର ଗୋଟେ ନମ୍ବର, ଆପଣଙ୍କର ସଂଖ୍ୟା ପଦ୍ଧତିର କ୍ୱେଶ୍ଚିନ୍ କହୁଛି, ଗୋଟେ ସଂଖ୍ୟା ଦେଇନି ଏଠି ଆପଣଙ୍କୁ, ସଂଖ୍ୟା ଦେଇନି। କ'ଣ କହୁଛି ଟିକେ ବୁଝନ୍ତୁ। ଗୋଟିଏ ସଂଖ୍ୟା ମନେକର, ସେ ସଂଖ୍ୟାକୁ ଆମେ 119ରେ ଯଦି କ'ଣ କରିଛି ନା ଭାଗ କରୁଛି, ତାହେଲେ ଆପଣଙ୍କୁ ଭାଗ ଶେଷ କେତେ ମିଳୁଛି ନା 19 ମିଳୁଛି। ରିମାଇଣ୍ଡର ଦେଖି ଦେଇଛି ଏଠି ଦେଖନ୍ତୁ, 19 ହେଲା ଆପଣଙ୍କର ଭାଗଶେଷ। ଆଚ୍ଛା, ମୁଁ କହୁଛି ଏଇ ସେମ୍ ସଂଖ୍ୟାକୁ, ସେଇ ସଂଖ୍ୟାକୁ ଯଦି 17ରେ ଆପଣ ହରଣ କରିବେ, ତାହେଲେ କେତେ ଭାଗଶେଷ ରହିବ ବୋଲି କୋଶ୍ଚିନ୍ ପଚାରୁଛି। ଆଚ୍ଛା, ଯଦି ଏ ଟାଇପ୍ର କୋଶ୍ଚିନ୍ ଅଛି, ତାହେଲେ ଆମକୁ ଏ ପହିଲା ନମ୍ବର ଦରକାର ନା ଏ ସଂଖ୍ୟା? କହନ୍ତୁ ବନ୍ଧୁମାନେ, ଏ ସଂଖ୍ୟା ଆମକୁ ଦରକାର କି ନାହିଁ? ଦେଖନ୍ତୁ, ଯଦି ଏ ଟାଇପ୍ର କୋଶ୍ଚିନ୍ ଆସେ, ତ ଏଇଟା ବହୁତ ଇଜି ଟ୍ରିକ୍। ଆପଣ କ'ଣ କରିବେ ନା ଭାଗ ଶେଷ ସହିତ, ଏ ଭାଗ ସହିତ ଯେଉଁ ନମ୍ବରକୁ ଆପଣ ଭାଗ କରିଛନ୍ତି ସେଟାକୁ ଯୋଗ କରିଦେବେ, ଆଉ ମିଳିଯିବ ଆପଣଙ୍କର ସଂଖ୍ୟା। 119ରେ 19 ଯୋଗ କଲେ କେତେ ନା 138। ଆପଣ କହିବେ କେମିତି ହେବ, ଏଇଟା ଡାଉଟ୍ ବି ହେଇପାରେ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଧରନ୍ତୁ ଗୋଟେ ନମ୍ବର ଅଛି, ଆଉ ସେଇ ନମ୍ବରକୁ ମୁଁ 3ରେ କ'ଣ କରିଛି ନା ଭାଗ କରିଛି, ତ ମୋତେ ଭାଗଫଳ 2 ମିଳେ, ସରି ଭାଗଶେଷ 2 ମିଳେ। ତ ସେ ନମ୍ବରଟା କେତେ? ଡେଫିନେଟଲି 5 ହେବ ନା, 3 ଯୋଗ 2। ଦେଖନ୍ତୁ 3 1 3, 5ରୁ 3 କାଟିଲେ 2। ସେମିତି ଏଠି ନମ୍ବରଟା ହେବ 138। ଆଉ ସେ 138କୁ ମୁଁ ଯଦି 17ରେ କ'ଣ କରେ ନା ହରଣ କରେ ବା ଭାଗ କରେ, କେତେ ମିଳିବ? 17 ଅଷ୍ଟା କେତେ? 136, 8ରୁ 6 କାଟିଲେ 2। That means ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 2। Move on to question number 9. The average of A, B and C is 9. ଆଚ୍ଛା ଠିକ୍ ଅଛି, ଏଠି ତିନିଟା ନମ୍ବର ଦେଇଛି, ମାନି ନିଅନ୍ତୁ କି ତିନିଟା ନମ୍ବର କେଉଁ କେଉଁଟା, ଏ, ବି ଆଉ ସି, ଆଉ ସେମାନଙ୍କର ଏଭରେଜ୍ କେତେ ଦେଇଛି ନା 9 ଦେଇଛି। ଦେଖନ୍ତୁ କୋଶ୍ଚିନ୍ ଅଲରେଡ଼ି ଦିଆଯାଇଛି, ତାର ଏଭରେଜ୍ ଦେଇଛି 9। That means ମୁଁ କହିପାରେ A plus B plus C ସମାନେ 9 into 3, that's equal to 27। ଆପଣ ବୁଝିପାରିନଥିବେ, ମୁଁ ବୁଝେଇ ଦେଉଛି, ଆପଣ ଚିନ୍ତା କରିନଥିବେ, ବୁଝେଇବାର ଦାୟିତ୍ୱ ମୋର। କୋଶ୍ଚିନ୍ ଏମିତି କହୁଛି ଯେ ଏ ତିନୋଟି ସଂଖ୍ୟାର ଏଭରେଜ୍ କେତେ? ଏଭରେଜ୍ 9। ତ ତିନୋଟି ସଂଖ୍ୟାର ଯଦି ଏଭରେଜ୍ 9, ଏ ତିନୋଟି ସଂଖ୍ୟାକୁ ଯୋଗ କରିଦେଲେ କେତେ ମିଳିବ ନା 9 ତିରିକେ 27। ପୁନଶ୍ଚ the average of B and C is 10. B plus C ଏବେ କେତେ ବାହାରିବ ନା ବି ପ୍ଲସ୍ ସିର ଏଭରେଜ୍ 10, କେତୋଟି ସଂଖ୍ୟା? ଦୁଇଟି, ତ 10 ଗୁଣନ 2 20। What is the value of A? ଏର ଭ୍ୟାଲୁ ବାହାର କରିବାର ଅଛି, ଚାଲନ୍ତୁ ବାହାର କରିଦେବା। A plus B plus C କେତେ ଦେଇଛି ଆପଣଙ୍କୁ? 27 ଦେଇଛି। ତ ଏବେ ବାହାରିଯିବ, ଦେଖନ୍ତୁ A plus B plus C କେତେ? ବି ପ୍ଲସ୍ ସି ଅଲରେଡ଼ି ଏଠି ଦେଖନ୍ତୁ 20 ବାହାରି ସାରିଛି, 20 ଲେଖିଦେବା, equal to 27। That's imply that A equal to କେତେ ନା 27ରୁ 20କୁ କାଟିଦେବା, କେତେ ନା 7। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 7। କ୍ୱେଶ୍ଚିନ୍ ନମ୍ବର 10, ଯେଉଁଟାକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 10 କହୁଛି the average of 4 number is 20। ମୁଁ ପୁଣି ଥରେ କହୁଛି, ଏଠି 4ଟା ନମ୍ବର ଦିଆଯାଇଛି ଆଉ ଏହାର ଏଭରେଜ୍ କେତେ ନା 20। ତ ମୁଁ କହିପାରିବି 20 ଇଣ୍ଟୁ 4 କରିପାରିବି, ତ 80 ହେବ ତାହାର ସଂଖ୍ୟା ଚାରୋଟିର, ମାନେ ସଂଖ୍ୟାମାନଙ୍କର ସମଷ୍ଟି। ପୁନଶ୍ଚ ଦେଖନ୍ତୁ, out of which the average of 3 number is 18। ଆଚ୍ଛା, ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଧରନ୍ତୁ ଏଇଟା ହେଉଛି ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ। ଏଇ ଚାରୋଟି ମଧ୍ୟରୁ average of 3 number is 18। ଧରନ୍ତୁ ଏଇ ତିନିଟିର ଏଭରେଜ୍ କେତେ ନା 18। ତିନୋଟି ସଂଖ୍ୟା କହୁଛି, that means ମୁଁ 3ରେ ଗୁଣନ କରିବି, ତ 18 ଗୁଣନ 3 କେତେ ନା 54। ତ what will be the fourth number? Fourth ନମ୍ବରଟା କେତେ? ତ 80ରୁ ମାଇନସ୍ 54 କରିଦେବି, 10ରୁ 4 କାଟିଲେ 6, 7ରୁ 5 କାଟିଲେ 2। That means 26 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ଆଉ ମୋତେ ଲାଗୁଛି ଆଜିର ଭିଡ଼ିଓ ସେସନ୍ ଆପଣମାନଙ୍କୁ ପୁରା କରିଦେଇଛି, ଯେତେ ବି କୋଶ୍ଚିନ୍ ଥିଲା ମୁଁ ଆପଣଙ୍କୁ ସବୁ କରାଇ ଦେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କର ଛୋଟ ଏକ ପ୍ରୟାସ ମୋତେ ଏପରି ଭିଡ଼ିଓ ବନାଇବାକୁ ପ୍ରୋତ୍ସାହନ ଦେବ। ତ ଆଜି ପାଇଁ ଏତିକି, ନମସ୍କାର।